ପ୍ରକାଶ ପାଇଲା ସିବିଏସ୍ଇ ଦ୍ୱାଦଶ ବୋର୍ଡ ପରୀକ୍ଷା ଫଳ। ମୋଟ ପାସ୍ ହାର 92.71%। ଭୁବନେଶ୍ୱର ରିଜିଅନରେ ପାସ୍ ହାର 90.37%। ୟୁପି ବୁଲନ୍ଦସହରର ତାନ୍ୟା ସିଂ 100% ମାର୍କ ରଖି ଚର୍ଚ୍ଚାରେ। ଦିନ 2ଟାରେ ପ୍ରକାଶ ପାଇବ ଦଶମ ରେଜଲ୍ଟ। ସାମ୍ବାଦିକଙ୍କୁ ବିଧାନସଭାର ପ୍ରେସ୍ ଗ୍ୟାଲେରୀକୁ ଛାଡ଼ିବା ପ୍ରସଙ୍ଗ କଂଗ୍ରେସ ଓ ବିଜେପି ବିଧାୟକଙ୍କ ହୋହଲ୍ଲା ପରେ ବାଚସ୍ପତିଙ୍କ ସର୍ବଦଳୀୟ ବୈଠକ। ବଜେଟ୍ ଅଧିବେଶନ ଅଳ୍ପଦିନ ଥିବାରୁ ଆଗାମୀ ଅଧିବେଶନରେ ସ୍ଥିତି ଦେଖି ନିଷ୍ପତ୍ତି ନିଆଯିବ ବୋଲି ଗୃହରେ ବାଚସ୍ପତିଙ୍କ ଘୋଷଣା। ରାଷ୍ଟ୍ରପତି ନିର୍ବାଚିତ ହେବା ପରେ ଦ୍ରୌପଦୀ ମୁର୍ମୁଙ୍କ ସହ ଫୋନ୍ରେ କଥା ହୋଇ ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 25 ତାରିଖ ଶପଥ ଗ୍ରହଣ କାର୍ଯ୍ୟକ୍ରମରେ ଯୋଗଦେବାକୁ କାଲିଠୁ ଚାରିଦିନିଆ ନୂଆଦିଲ୍ଲୀ ଗସ୍ତ। ଏପଟେ ବିଜୟ ଘୋଷଣା ପରଠୁ ଖୁସିରେ ଝୁମୁଛି ରାଜ୍ୟ। ଗଞ୍ଜାମ ଜିଲ୍ଲା ଗୋପାଳପୁର ଥାନା ରାମଚନ୍ଦ୍ରପୁର ଗାଁରେ ଗ୍ୟାସ୍ ଲିକ୍ରୁ ଅଘଟଣ। ଗ୍ୟାସ୍ ସିଲିଣ୍ଡର ଫାଟି ଭୁଶୁଡ଼ିଲା ଘରର କାନ୍ଥ ଓ ଛାତ, ଦୁଇ ଆହତ। ଘରେ ଥିଲା 50ରୁ ଉର୍ଦ୍ଧ୍ୱ କମର୍ସିଆଲ ସିଲିଣ୍ଡର। ଗ୍ୟାସ୍ ଲିକ୍ ପରେ ବିସ୍ଫୋରଣ ହୋଇଥିବା ସନ୍ଦେହ। ଅଡୁଆରେ ଦିଲ୍ଲୀ କେଜରିୱାଲ ସରକାର। ନୂଆ ଏକ୍ସାଇଜ୍ ପଲିସି ବିରୋଧରେ ଏଲଜି ବିନୟ କୁମାର ସକ୍ସେନାଙ୍କ ଆକ୍ସନ। ଲାଇସେନ୍ସଧାରୀଙ୍କୁ ଅନୁଚିତ ଲାଭ ପହଞ୍ଚାଇବା ଅଭିଯୋଗର ସିବିଆଇ ତଦନ୍ତ ପାଇଁ ସୁପାରିଶ। ରାଜ୍ୟରେ 3 ଦିନ ହେଲା 1100 ଉପରେ କରୋନାର ଦୈନିକ ସଂକ୍ରମଣ। ଖୋର୍ଦ୍ଧା, ସୁନ୍ଦରଗଡ଼, କଟକରେ ବଢୁଛି ପଜିଟିଭ୍ ସଂଖ୍ୟା। ରାଜ୍ୟରେ ଆକ୍ଟିଭ୍ କେସ୍ 7000 ପାର। ଦେଶରେ 22,000 ମୁହାଁ ଦୈନିକ ସଂକ୍ରମଣ, 60 ମୃତ। ସ୍ୱାଧୀନତାର 75 ବର୍ଷ ପାଳନ ଅବସରରେ ହର ଘର ତ୍ରିରଙ୍ଗା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ। ଅଗଷ୍ଟ 13ରୁ 15 ଭିତରେ ସମସ୍ତେ ନିଜ ଘରେ ପତାକା ଉତ୍ତୋଳନ କରିବାକୁ ପ୍ରଧାନମନ୍ତ୍ରୀଙ୍କ ଟ୍ୱିଟ୍। ଚାଲିଛି ଆଜାଦୀ କା ଅମୃତ ମହୋତ୍ସବ ପାଳନ।